ଓହ୍ଲେଇବନି, ମୁଁ ଯିବି ନା। ବର୍ତ୍ତମାନ ଇତି ପ୍ରୀତି ଆସିକି ମୋ ପାଖରେ ପହଞ୍ଚି ସାରିଛନ୍ତି, କାହିଁକି ନା ଆଉ ୟା ବାବା ତ ମୋ ଝିଅ, ଇଏ କୁଆଡ଼େ ଗଲା ଥିଲୁ? ୟା ବାବା ତ ମୋ ଝିଅ ପାଇଁକା ଗୋଟେ ଆଣିଛନ୍ତି ଗଙ୍ଗେଇ, ସେଥିପାଇଁକା ସମସ୍ତେ ତ ଉଡ଼ଉଛନ୍ତି। ସେଥିପାଇଁ ଆମେ ଟିକେ ଭାବିଲୁ ଆମେ ଟିକେ ଗଙ୍ଗେଇ ଉଡ଼େଇବୁ ବୋଲିକା, ସେଥିପାଇଁକା। ଆରେ, ସେଠି କାହିଁ ବଇଛୁ? କ'ଣ ଲାଗୁଛି? ଭଲ ଦେଖାଉଛି। ଏ ଆଉ ହେଇନି, ଅଧା ଥୁଆ ହେଇଛି, କରିବି, କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଇତି ଆସିକି ପୁରା ଧ୍ୟାନରେ ଏଠି ମୋ ଚିତା ଆଉ ମାଆଙ୍କୁ ଦେଖୁଛି ବସିକି। ସେତିକି ଦେଖ, ଆସେ, ମା ଦେହରେ ନଜର ଲାଗିଯିବ, ଆସ। ପକେଇ ଦେଇଛୁ, ଆ ଜଲ୍ଦି ଗୁଡ଼ି ଉଡ଼ିଆ। ଇତି ଆମର ସେଠି ଛାତ ଉପରେ କାହାକୁ ସେଠି ଅନେଇବାରେ ବ୍ୟସ୍ତ। ହେଲେ କାହାକୁ ଅନଉଛୁ ଇତି? ଇତି ନୁହଁ, ପ୍ରୀତି ଉକୁଣି ମୁଣ୍ଡି ଯୋଉଠି ଠିଆ ହଉଛି ସେଇଠି ଖାଲି ମୁଣ୍ଡଟାକୁ ଖାଲି ଖାପୁରୁ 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 କରିବାରେ ବ୍ୟସ୍ତ ଖାଲି। ସେପଟକୁ ଯିବା ଭାରି।
କହୁଛୁ, ଏବେ ଆମର ଆସିଛନ୍ତି ପାଚେରୀ ଡେଇଁକି ଚୋରଙ୍କ ଭଳିଆ ଗଙ୍ଗେଇ ଉଡ଼ିବାକୁ। ଚାଲ, ଆପଣ କାମରେ ଲାଗି ଯାଆନ୍ତୁ।
ଆରେ, ଏଇଟା ହଉଛି ଫାଙ୍କା ଛାତ ନା, ସେଥିପାଇଁକା ମୁଁ ଏଇଠି ଆସୁ।
ଫାଙ୍କା ଛାତ ବୋଲିଆ କ'ଣ ଏମିତି?
ଏ ପ୍ରୀତି ଗାଣ୍ଡିରେ ନିଆଁ ଲାଗିଗଲା, ଏ ପ୍ରୀତି ଗାଣ୍ଡିରେ ନିଆଁ ଲାଗିଗଲା, ଏ ପ୍ରୀତି ଗାଣ୍ଡିରେ ନିଆଁ ଲାଗିଗଲା। ତୁ ଦୌଡ଼ି ପାରୁନୁ, ଜୋର ଦୌଡ଼ିବାକୁ ପଡିବ। ନାଇଁ, ଏତେ ଆସ୍ତେ ଆସ୍ତେ ଦୌଡ଼ିଲେ ହବନି ନା, ଜୋରେ ଟିକେ ଫାଙ୍କା ଦରକାର। ସେଇଥିପାଇଁ ତ ଇଏ ପାଚିରି ଉପରେ ମାନେ ଚଢିକି ସମସ୍ତେ ଡେଉଁଛନ୍ତି। ଏଇଠି ହବନି, ଡେଲୁ। ତୋ ଗାଲରେ କେଡ ବଡ ପିମ୍ପଲ୍ସ ହେଇଛି।
ଆରେ ପ୍ରୀତି, ଛାଡେ, ମୁଁ ଯେପର୍ଯ୍ୟନ୍ତ କହିଛି ଧର।
ମୁଁ ଯେପର୍ଯ୍ୟନ୍ତ କହିଛି ଧରନି ହେଲା। ତୁ ଯା ପାରି, ତୁ ଅନେଇଲୁ, ସେ ଗୁଡ଼ିଟାକୁ ଧରିକି ତୁ ତଳକୁ ଡେଇଁ ପଡ, ସିଏ ଅଟୋମେଟିକ ଉଡ଼ିଗଲେ ତୁ ପୁଣି ଉପରକୁ ପଳେଇ ଆସିବୁ। ଆରେ ପାଗେଳି, ଏଠି ଧରୁନୁ, ସେ ତତେ ଡାକୁଛି ଧରିବାକୁ ଟି। ହଁ, ଦୌଡ଼ି ଦୌଡ଼ି ସେପଟକୁ ଡେଇଁ ପଡିବୁ, ଦୌଡ଼ି ଦୌଡ଼ି ଡେଇଁ ପଡିବୁ ସେପଟକୁ ପୁରା। ଆରେ ଯେତିକି ଯାଉ। ବର୍ତ୍ତମାନ କୋଉ ଭଳିଆ ଭାବରେ ନଟେ ଉଡଉଛନ୍ତି, ଇତି ଆମର ଟ୍ରେନିଂ ଦଉଛି। ପ୍ରୀତି ଦୌଡ଼ିକି ଆଇଲା, ପ୍ରୀତି ଦୌଡ଼ିକି ଆଇଲା, ଗଲା ଗଲା। ମା, ଏ ଗଙ୍ଗେଇକି ଛିଡେଇ ଦେବେ ଲୋ। ମୋ ଝିଅ ଉଠିଲା ମାନେ କଣ କରିବ କହିଲୁ ଆଗ? ତ କୋଉ କୂଳକୁ ନୁହଁ, ମତେ ଦିଅ, ମୁଁ ଥରେ ଟ୍ରାଏ କରୁଛି। ହେଲେ ଆଉ ଟିକେ ସୂତା କୋଉଠୁ ଆଉ ଟିକେ ସୂତା ଦରକାର। ନାଇଁ ଲୋ, କିଛି ଗଳିବୁନି, ଯା ଲୋ। ଗଙ୍ଗେଇ ଉଡିଆ ମାନେ ଉଡିଆ, କିଛି ହବନି, ଚଢ, ମୁଁ ଅଛି, ଚଢ। ଆଉ ଗୋଟେ, ହଁ, ଏଇ। ଆରେ ସେଇ ଖଣ୍ଡିଆରେ କରୁଥଉନୁ। ହଁ, ଏଇଟା ତ ଯେତିକି, ସେଇଟା ତ ସେତିକି। ଆଉ ଦେଖିବା କିଏ ଚଢୁଛି, କିଏ ଆଗ ଚଢୁଛି, ତା ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗୋଟେ ଜିନିଷ। ଇତି ଚଢିଗଲା, ଇତି ଚଢିଗଲା। ପ୍ରୀତି ତ ଗଲା, ପ୍ରୀତି ଗଲା, ହେଇ ଗଲା, ହେଇ ଗଲା ନୁହେଁ। ନେ, ସେଇ ଉପରେ ପବନ ଟିକେ ହେଲା, ପବନ ଟିକେ ହେଲା। ଏଇଥରକ ଉଡା, ଉଡିବ, ନିଶ୍ଚିନ୍ତରେ ଉଡିବ, ଚେଷ୍ଟା କର। ହଁ, ଉଡଉନୁ, ଉଡା ଉଡା, ଉପରୁ ଛାଡ, ଉପରୁ ଛାଡେ। ମୁଁ ଟିକେ ଏଇଟା ଟିକେ ଲୁଜ୍ କର, ଲୁଜ୍ କର। ଏଇଟା ଧ ଧ ଧ ଧ ଧ ଧ, ଲୁଜ୍ କର,
ଲୁଜ୍ କର। ଏପଟିଆ ଉଡ଼ା, ଏପଟିଆ, ଏପଟିଆ, ଏମିତି କରିକି ଛାଡ଼ୁନୁ ଉପରକୁ।
ବର୍ତ୍ତମାନ ଦେଖନ୍ତୁ ଆମ ଭାଉଜ କେମିତି ଗଙ୍ଗେଇ ଉଡ଼ଉଛନ୍ତି, ଭାଉଜଙ୍କର ଆଉ ଆମ ଇତିର। ଆମ ଇତି ତ ଉଡ଼େଇ ଉଡ଼େଇ ହେଉଛି, କିନ୍ତୁ ଉଡ଼େଇ ପାରୁନି, ପବନ ତ ବିଲକୁଲ ବି ନାହିଁ।
ଆମ ଗଙ୍ଗେଇରେ ଆମେ ଶୋଇ ପଡୁଛି। ଆମେ ଯଦି ଗଙ୍ଗେଇ ଉଡେଇବୁ, ଗଙ୍ଗେଇ ଉଡେଇଲା ମାନେ କିଏ ଯିବ? ଦିହି ପରବାଳା ଗଙ୍ଗେଇ କହୁଛି ମୁଁ ଟିକେ ଶୋଇ ପଡୁଛି, ପରବାଳା ଗଙ୍ଗେଇ କହୁଛି ମୁଁ ଟିକେ ଶୋଇ ପଡୁଛି। ତୁ ସେଇଟା, ତୁ ଯେପର୍ଯ୍ୟନ୍ତ ଗଙ୍ଗେଇ ନ ଉଡେଇଛୁ ତୁ ତଳକୁ ଓହ୍ଲେଇବୁନି। ଛାଡ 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 ଛାଡ, ଭାଉଜ ଗଲା, ଛାଡ। ଶୁଣ, ସେପଟୁ ଦୌଡ଼ିକି ଏପଟୁ ପଳେଇ ଛାଡ। ଯା, ସେ ଗଙ୍ଗେଇଟାକୁ ଗୁଡେଇ ସାରିଲାଣି ତା ଦେହରେ ପୁରାପୁରି।
ଆଉ ଦେଇ ତୁ।
ତୁ ପଛୁଆ ପଛୁଆ, ପ୍ରୀତି ପଛୁଆ।
ପଛକୁ ଆସେ। ହଁ ରାମ, ପଛକୁ ଯା, ଛାଡ଼େ। ଆରେ ଉପରକୁ ସିନା ଉଡେଇକି ଛାଡ଼ନ୍ତୁ। ଉଡ଼ିବନି। ହଁ, ଛାଡ଼େ, ଚାଲ ଉପରକୁ ଛାଡ଼େ, ମୁଁ ଦୌଡ଼ିବି।
କୋଉ ଭଳି ଭାବରେ ନଣନ୍ଦ ଭାଉଜ ଗଙ୍ଗେଇ ଉଡଉଛନ୍ତି, ସଂସାରରେ ଏମିତି ଗଙ୍ଗେଇ କେହି ଉଡେଇ ନଥିବେ, ହେଲା ବଦନାମ କରିଦଉଛନ୍ତି।
ଯାଉନି ଉପରକୁ।
ଗଙ୍ଗେଇ ଆମର ତ ଯାଇପାରୁନି।
ଭଗବାନ। ବର୍ତ୍ତମାନ ଯାହା ତ ଆମେ ଗଙ୍ଗେଇ ଉଡେଇଲୁ ଉଡେଇଲୁ, ସେରାକ ଭଗବାନ ଜାଣନ୍ତି, ମା ଗଙ୍ଗେଇକି ଜଣା। ପ୍ରୀତି ଆମର ଖାଲି ବାରମ୍ବାର ଟ୍ରାଏ କରୁଛି, କିନ୍ତୁ ଗଙ୍ଗେଇ ଉଡେଇ ପାରୁନି। ଆଉ ଗୋଟେ ଗଙ୍ଗେଇ ଉଡେଇ ନ ପାରିକି ଆତ୍ମହତ୍ୟା କରିବାକୁ ଯାଉଛି ସେଠି। ମା ଡେ ନା ଲୋ, ତୁ ବାପା ମାଙ୍କର ତୃତୀୟ ନମ୍ବର ଝିଅ, ତୁ ବିଲକୁଲ ବି ଡେ ନା। ପ୍ରୀତି ଆମର ତ ଖାଲି ବୁଲିବାରେ ବ୍ୟସ୍ତ, ସିଏ ଜମା ଉଡ଼ିବାର ନାହିଁ। ବର୍ତ୍ତମାନ ଏଇଟା ମଲା ଆଜି, ଇଏ ଆଜି ଡେଇଁଲା। ଆଉ ଆଲୋ ମା, ଗଙ୍ଗେଇ ଯଦି ନ ଉଡେଇଲା ଡେ ନା।
ଶୋଇ ପଡୁଛି।
ଏ ଡେଇଁଲା ଡେଇଁଲା ଡେଇଁଲା। ହେ ବୋଉ, ଇତି ଯିବୁ ପ୍ରୀତି, ଇତି ଯିବୁ, ଇତି ଇତି ରହ, ଇତି ରହ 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 ରହ, ଯା ନା। ଯଦି ତୁ ଗଙ୍ଗେଇ ଉଡେଇ ପାଇଲୁନି ଆଗରୁ କଣ ତୁ ଏଠି ଆତ୍ମହତ୍ୟା କରିବୁ? ଏ ତୋ ବୋଉ ଶୋଇଛନ୍ତି, ମୁଁ ଏଇନା ତୋ ବୋଉକୁ ଏଇନା ମୁଁ କଣ କହିବି?
କଣ କହିବା?
ହଁ, ଉଡେଇ ନ ପାରିକି ପଡିଗଲା। ସତ କଥା ତ, ସେ ଡେଇଁଲା ମାନେ ତୋରି ନାଁଟା ହବ। ମୁଁ କହିବି ଏଇ ତାକୁ ଡାକିକି ଆଣିଛି। ତୁ କାଇଁ ସେ ଗଙ୍ଗେଇ ଆଣି ଖାଲି କଣ ସେଇଟା?
ମଦ ପିଇ ପିଇ ଜୀବନ ହାରିଦେଲି।
ଏ ଅନା ବେ, ମଦ ପିଇ ପିଇକି ସେ ଜୀବନ ହାରିଦବ। ପିଇଦେ, ମଦ ପିଇଦେ।
ଯୋଡେ ଗଙ୍ଗେଇ।
ଯୋଡେ ଗଙ୍ଗେଇ ସିନା, ଆମ ଗଙ୍ଗେଇ ତ ଯାଉନି ଆଉ। ଆଁ? ତୁ ଡେଉନୁ, ଡେ ଡେ, ମରିବୁନି ବା, ତୁ ବଞ୍ଚିବୁ ଏଇଠି ଏତିକି ବାଟ ଡେ। ଆରେ ଡେଉନୁ ତ, ଗୋଟେ ଭିଡି ଆଣିବିନି କିନା। ଧରି ଧର, ଗୋଟେ ଭିଡି ଆଣି ଧର। ଇତି ପ୍ରୀତି ଧର। ପ୍ରୀତି, ଏ ପ୍ରୀତି, ପ୍ରୀତି, ଏ ପ୍ରୀତି, ପ୍ରୀତି ଧର। ଆରେ ତଳକୁ ନା, କାଖେଇକି ନେଇଯିବ।
ତମ ପାଖରେ ଡେଇଁବା, ତମ ପାଖରେ ସେଠି ପଳା, ସେଠି ପଳା, ସେଠି ପଳା।
ଓହ୍ଲା।
ସେଠି ପଳା।
ଓହ୍ଲେଇବୁନି? ଆରେ ଓହ୍ଲଉନୁ। ଆରେ ପାଗଳ ନା କଣ?
ଗଙ୍ଗେଇ ନ ଉଡେଇ ପାରି ଆତ୍ମହତ୍ୟା କଲା ଆମର ଇତିଶ୍ରୀ।
ଆରେ ଓହ୍ଲଉନୁ ତଳକୁ।
10 ମିନିଟ୍ ନେଇ ପଡିବି ଭାଙ୍ଗିଯିବ।
ଏ ମା, ମତେ ଏରା ଖାଲି ସବୁ ଜାଲ ଜାଲ, ମାନେ ଇଏ ମାନେ ଖାଲି ଗୋଟେ ଗୋଟେ ଜିନିଷ ଖାଲି ଦୋହଲା ଭଳିଆ ମତେ ଦେଖାଯାଉଛି। ଏଇଟା ଏତେ ଶୀଘ୍ର ୟାର ଆଖି ଖରାପ ହେଇଗଲା, ଇଏ ଏମିତିକା ଥିଲା। ଛି ଛି ଛି, ମାନେ ଟିକେ 2 ସେକେଣ୍ଡ ବି ପିନ୍ଧିନି, ମୋ ମୁଣ୍ଡ ହେଇଗଲା।
ତା ସାଥେ ଭାଙ୍ଗିଯିବ, ମୁଁ ଘରେ କହିଲେ।
ଓଲା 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 ଓଲା। ଆରେ ଦେଉନୁ। ଅତି ହଉଛି ସେ ଥାଉ, ତାହେଲେ ଆମେ ପଳେଇବା, ଚାଲ। ସେ ଥାଉ, ସେ ନ ଡେଉଁ, ସେ ନ ଡେଉଁ। ନାଇଁ, ତୁ ତ ଡେଇଁକି ଏଠି ଘୁଷୁଡେଇକି ଶୋଉଛି ବା। ଛି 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 ଛି। ସବୁ ଆମେ ଏଠି ସବୁ ଗୁଡି ଉଡ଼ିଆରେ ବ୍ୟସ୍ତ, ମୋ ଝିଅ ସେପଟେ ଏକୁଟିଆ ବସେଇକି ଏ ସେ କେମିତି ହାତ ହଲଉଛି। ଆଲୋ ମା, ତତେ କିଏ କହିଲା ଆମେ ଉପରେ ଅଛୁ ବୋଲିକା?
ପାଟି ଶୁଣି ଶୁଣି।
ଏ ଧନ,
ବାବା କହିଲେ।
ବାବା କହିଲେ ବୋଲି ତୁ ଆସିକି ଆମକୁ ନ ଡାକିକି ତୁ ପାଚେରୀ ଉପରେ ବସିକି ଏଠି ଉଡଉଛୁ, ନାଚୁଛି। ଚଢି ପାରିବନି, ତୁ ଚଢି ପାରିବୁନି, ମୋ ଝିଅ ଚଢିଯିବ। ସେଇ ଭିଡିଓ ମୋ ଧନ ମାମା, ତୁ ଗଙ୍ଗେଇ ଉଡେଇବୁନି? ଗଙ୍ଗେଇ ଉଡେଇବୁନି ତୁ?
ଆମେ କେତେ ଗଙ୍ଗେଇ ଉଡିଲୁ।
ମୋ ଧନ ସୁନା, ମୋ ଧନ ସୁନା, ଏଲୋ ମା ଲୋ, ମୁତି ଦେଇକି ଆଇଛି।
ଏଡ ବଡ ପିଲା ହେଲେ ମୂର୍ତ୍ତି ପକଉଛି।
ମୁତା ଛାଡ଼ିବୁ ତୁ? କୋଉଦିନ ମୁତା ଛାଡ଼ିବୁ? କହୁନି ବା, କହୁନି ଜମାରୁ ମୁତା ଛାଡୁଛି, କହୁନି। ମୁତି ଦେଇକି ପଳେଇ ଆଉଛି ଲୋ, ଖଟ ଉପରେ ଭସେଇ ଦଉଛି ପୁରା ମୁତିକି। ଛି। ଏଇଟା ପୁରା ଛିଡେଇ ମିଡେଇକି ଏକାଥରେ ନେଇଯିବ, କିନ୍ତୁ ଗୁଡିଟା ସେ ଉଡେଇବ। ଗୋଟେ ଛିଡେଇ ଦେବ, ଏକାଥରେ ଉଡେଇବ।
ବର୍ତ୍ତମାନ ଯାହା ତ ଆମର ଗଙ୍ଗେଇ ଉଡ଼ିଗଲା ଛାଡ଼, ଆପଣମାନେ ତ ଦେଖିଲେ। ଏବେ ଆମ ଭାଉଜ ଇତିର ଉକୁଣି ବାଛିବାରେ ଲାଗିଛନ୍ତି। ଆଗେ ପ୍ରବଳ ଉକୁଣି ଆମ ପ୍ରୀତି ମୁଣ୍ଡରେ ଆମ।
ତମେ ଗୋଟେ ଏଇଠି ଭିଡିଓ କରି ଛାଡ଼ିବ। ଗୋଟେ ଦିନ ଗୋଟେ କହିକି ଗୋଟେ ଛାଡ଼ିବ। କଣ?
ଓହ୍ଲେଇବନି, ମୁଁ ଯିବି ନା। ଏମିତି ତିନିଟା ପୁରା ଦୂତ, ପୁରା ଦୂତ। ଓହ୍ଲେଇଲେ ତିନିଟା ତଳକୁ। ହଁ ବା, ତଳକୁ ଓହ୍ଲେଇଲୁ।
ଇଏ ହଉଛନ୍ତି ଗାନ୍ଧିଜୀଙ୍କର ତିନି ମାଙ୍କଡ଼।
ବଡ ଝିଅଟା ଜାଣି। ଖାଉ ଉକୁଣି ହେଇଛି, ଉକୁଣି, ଉକୁଣି। ପୋଖରୀ ମୁଣ୍ଡରେ ଏତିକି ଉକୁଣି, ମାନେ ଉକୁଣି ମାନେ ତମେ ବିଶ୍ୱାସ କରିବନି, ମାନେ ମୁଁ ଏଠି ଖୋଜୁଛି, ସେ ଉପରେ ଚାଲିଗଲାଣି।
ଚାଲନ୍ତୁ ଆମେ ଦେଖିବା ଆମ ଭାଉଜ ରାତି ପାଇଁ କ'ଣ ତରକାରୀ ବନାଉଛନ୍ତି। ସେ ଯାହା ବି ତ ବନେଇବେ ସେଟା ସ୍ୱାଦିଷ୍ଟ ହେଇଥିବ, କିନ୍ତୁ ଆମେ ଥରେ ଦେଖିଦେଇକି ଆସିବା। ଚାଲ ଦେଖିବା ଆମେ କ'ଣ ତରକାରୀ ବନାଉଛନ୍ତି। ଭାଉଜ, କୋଉ ତରକାରୀ ବନାଉଛ?
ଆଜି ଆମେ ବନାଉଛୁ ଲଙ୍କାଗୁଣ୍ଡା ତରକାରୀ।
ଆରେ ଇଏ ତରକାରୀ ନା ଆଉ କ'ଣ?
ଇଏ ହଉଛି ଲଙ୍କାଗୁଣ୍ଡା ତରକାରୀ। ଏ ତରକାରୀ ଯିଏ ଖାଇବ ତାର ପଛ ଆଡ଼ ପୁରା ଫିଟିଯିବ। ସେଥିପାଇଁକା ମୁଁ ବନଉଛି ଏ ତରକାରୀ। ବର୍ତ୍ତମାନ କିଏ କିଏ ଏ ତରକାରୀ ଖାଇବେ ମତେ କମେଣ୍ଟରେ କୁହନ୍ତୁ, ମୁଁ ଏଇଟା ଜୋମାଟୋରେ ପଠେଇଦେବି।
ଏମିତିକା ତରକାରୀ ଖାଇନଥିବେ।
ଲଙ୍କାଗୁଣ୍ଡା ତରକାରୀ। ଲଙ୍କାଗୁଣ୍ଡା ତରକାରୀ ଖାଇ ନଥିବେ, ନାଇଁ କରିଥିବେ। ତୁ ଖାଇ ନଥିବୁ, କିନ୍ତୁ ମୁଁ ତତେ ଆଜି ଏଇଟା ଖୁଆଇବି। ଏ ପଛକୁ ଚାଲ।
ମୁଁ ତ ଖାଇବିନି।
ତୁ ହିଁ ଖାଇବୁ, କାରଣ ମୁଁ କରିଛି ମାନେ ତୁ ଖାଇବାକୁ ବାଧ୍ୟ।
କଣ ପାଇଁ?
ମୁଁ ଯୋଉ ଏତେ କଷ୍ଟରେ କଲି, ଯଦି କହିବୁ ମୁଁ ଆଉ ଗୋଟେ ଲଙ୍କାଗୁଣ୍ଡ ପକେଇଦେବି।
ନାଇଁ, ଥାଉ ଥାଉ।
ବର୍ତ୍ତମାନ ମୋ ଖୁସି ମାମା କୁଆଡେ ଯାଇଛନ୍ତି?
ଖୁସି ମାମା ତମର ଗାଁରେ ଖୁସି ବନାଉଛନ୍ତି।
ଗାଁରେ ଖୁସି।
ତ ଭାଉଜ, ତୁମେ କାମ କରିବା ଭିତରେ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ପଚାରି ଦଉଛି, ତୁମ ପୁରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ପଚାରି ଦଉଛି। ତମର କଲେଜ ଦିନ କେମିତି ଥିଲା? ତମେ କେମିତି ଯାଉଥିଲ? ତମେ କିଏ ସାଙ୍ଗ ହଉଥିଲେ ନା ହଉନଥିଲେ?
ମୁଁ ପାଦରେ ଗୋଡରେ ଚାଲିକି ଯାଉଥିଲି।
ଆଉ କଣ ସମସ୍ତେ ମୁଣ୍ଡରେ ଚାଲିକି ଯାଆନ୍ତି?
ଆଉ ତୁ କଣ କହିଲୁ?
ମୁଁ କେମିତି ଯାଉ ମାନେ
କେମିତି ଯାଉଥିଲ? ଚାଲିକି ଯାଉଥିଲି ପାଦରେ।
ମାନେ କଣ କହିବି, ମାନେ କେମିତି ଦିନ, କଲେଜ ଦିନ କେମିତି ଥିଲା?
କଲେଜ କୋଉଥିରେ ଯାଉଥିଲ?
ବସରେ ଯାଉଥିଲ।
ହଁ, ଆମ ଘରଟା ମାନେ କୋଷେ ଦୂର ତ ମୁଁ ବସରେ ଯାଉଥିଲି।
ଆରେ କହୁନ।
ହାଫ କିଲୋମିଟର ହବ କି ନାହିଁ କି କଲେଜଟା ଆମର। ମୁଁ ପେଡିଲି ମାରି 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 ମୁଁ ପେଡିଲି ମାରିକି ହିଁ ଯାଉଥିଲି ସାଇକେଲରେ।
ପୁରା
ଆଉ ମୁଁ କଲେଜ ଯିବି, କଲେଜ ସେତେବେଳେ ନୁହଁ କି ମାନେ ଗୀତ ସିରିଏଲ ଗୋଟେ ଦିଏ। ଗୀତ ସିରିଏଲଟା ମାନେ ତାର ସେଟା ରାତିରେ ଦିଏ, କିନ୍ତୁ ଦିନରେ ଆଉଥରେ ରିଭାଇଜ କରେ। କ'ଣ କି 1:30ରେ ସେଇଟା ଦିଏ। ମୁଁ ସେଥିପାଇଁକା କ'ଣ କରେ ନା, ଆମର କିନ୍ତୁ କ୍ଲାସ୍ ଥବ 2ଟା 2:30 ଏମିତି ଏମିତି, ମଝିରେ ଗୋଟେ ଗୋଟେ କ୍ଲାସ୍ ନଥାଉ, 2ଟା 2:30 ଯାଇକି ଆମର କ୍ଲାସ୍ ଥାଏ। ମୁଁ କ'ଣ କରେ ନା, କିନ୍ତୁ ମୋର ଗୀତ ସିରିଏଲଟା 1:30ରେ ଅଛି ମାନେ ମୁଁ 1:15ରେ କଲେଜରୁ ବାହାରିଲେ କି 1:20ରେ କଲେଜରୁ ବାହାରିଲେ ମୁଁ 1:30ରେ ଆସିକି ମୁଁ ଘରେ ପହଞ୍ଚିବି, ହେଲା। ତାପରେ ଗୀତ ସିରିଏଲଟା ପୁରା ଟାଇମରେ ଦେଖିବି। ସାର୍ ତ ସେତେବେଳେ କିନ୍ତୁ ପାଠ କ୍ଲାସ୍ ଚାଲିଥିବ, କ୍ଲାସ୍ ପୁରା ଘଣ୍ଟେ 45 ମିନିଟ୍ ଏମିତି ଚାଲିଥିବ। ମୁଁ କ'ଣ କରିବି ନା, ମୁଁ ସେଥିପାଇଁକା ମୁଁ କେବେ ହେଲେ କଲେଜରେ ମୁଁ ଆଗ ଧାଡ଼ିରେ, ଆଗର 5-6ଟା ଧାଡ଼ି ଛାଡ଼ି ଦେଇକି ମୁଁ ପଛରେ ବସେ, କାହିଁକି ନା ମୋତେ ପଛରୁ ଖସିକି ଯିବାକୁ ସୁବିଧା ହୁଏ, ଖସିକି ଯିବାକୁ ସୁବିଧା ହୁଏ, ମତେ ପଛରୁ ଖସିକି ଯିବାକୁ ସୁବିଧା ହୁଏ।
ମାନେ ସିରିଏଲ ଏତେ ବିଜି ଥିଲ ତମେ ସିରିଏଲ?
ନାଇଁ, ସେତେବେଳେ ମାନେ ବହୁତ ସିରିଏଲ ପାଗେଳି ପୁରା ଥିଲି। ମାନେ ସକାଳୁ ଉଠି ମାନେ ଆଗ ବାଡୁଆ ବେଳେ ତ ସମସ୍ତେ ଉଠନ୍ତି ଡେରି କରିକି। ସେତେବେଳେ ଉଠିବି 8ଟା 8:30, କେତେବେଳେ 9ଟା ହେଇଯିବ, 7:30 ଏମିତିକା। ମୋ ବାପା ଆସିକି ଉଠେ, ତାପରେ ସେଠି ମୁଁ ଉଠେ, କେତେ ଡାକିଲା ପରେ ସେଠି ଉଠେ।
ତମେ କଣ ମୁଁ କହୁଛ?
ମାନେ ସିଧା ଡାଇରେକ୍ଟ ଉଠିକି ଯାଇକି ଟିଭି ଆଗରେ ମୁହଁଟା ଧୋଇ ଦେଇ ମାନେ ଦାନ୍ତ ଘଷିକି ଆଗ ଟିଭି ଆଗରେ। ମମି କହିବ, ମମି ଗୋଟେ ୱାର୍ଡ ଲଗେଇକି କହିବ, ଖାଲି ସେଇ ଟିଭି ଆଗରେ ଯାଇକି ଆଉ ମୁଁ ଆଗକୁ କହିପାରିବିନି। ମାନେ ଟିଭି ଦେଖୁ ବୋଲିକା ମୋ ମମି ନୁହେଁ କି ବହୁତ ରୋଗୀ ଆଗ, ସବୁବେଳେ ଖାଲି ଟିଭି ଦେଖାହଉଛି, ଟିଭି ଦେଖାହଉଛି। ଆଉ ଏମିତି କ୍ଲାସରୁ କ'ଣ କରେ ନା, ମୁଁ ଯେମିତି 1:15 ହେଇଯିବ କ'ଣ କରିବି ନା, ପଛ ଆଡ଼ ଦେଇକି ଆସ୍ତେ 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 ଖସିବି। ଗଲାବେଳକୁ ସାଙ୍ଗସାଥି ହେଇକି ଯିବୁ, କିନ୍ତୁ ଖସିଲା ବେଳକୁ ମୁଁ ଏକୁଟିଆ ଖସିକି ଆସିବି, ଏକୁଟିଆ ଆସିବି ସିଧା ସାଇକେଲ ନେଇକି।
ବହୁତ ଭଲ।
ମୋର ତ ସାଇକେଲ ପୁରା ମାନେ ଗାଡ଼ି ଚଲେଇଲେ ଯେମିତି 60-80 ସ୍ପିଡ, ମୋର ସାଇକେଲଟା ସେଇ ସ୍ପିଡ। ସିଧା ଆସିକି ଘରେ ହେଲା।
2 ମିନିଟ୍ ବି ଲାଗୁନଥିବ।
ସିଧା ଆସିକି ପୁରା ଘରେ। କେମିତି ମାନେ ଆସିକି ଡ୍ରେସଟା ବଦଳିକି ଆଗ ସିରିଏଲ ଆଗରେ ବସି ପଡ଼ିବି। ସିରିଏଲ ସରିଲା ପରେ 2ଟାରେ ଡ୍ରେସ୍ ବଦଳିକି ଯାଇ ଖିଆ।
ବହୁତ ଭଲ।
ମାନେ ଏତେ ଆମେ ସିରିଏଲ ପାଗଳି ଥିଲୁ ସେତେବେଳେ ଆଗ।
କ୍ୱେଶ୍ଚିନ୍ ଭଲ ଆନ୍ସରଟେ ଦେଇଦେଲା। ତମ ବେଷ୍ଟ ଫ୍ରେଣ୍ଡ କିଏ ଥିଲେ?
ବେଷ୍ଟ ଫ୍ରେଣ୍ଡ ମୋର ସ୍କୁଲ ବେଳରେ ବେଷ୍ଟ ଫ୍ରେଣ୍ଡ ଥିଲା ରିତୁ। ଆଉ ତାର ଅଲଗା କଲେଜ ହେଇଗଲା, ମୋର ଅଲଗା କଲେଜ ହେଇଗଲା। ତାପରେ ସେଠୁ କଲେଜ ଗଲା ପରେ ଲିପି ମୋ ବେଷ୍ଟ ଫ୍ରେଣ୍ଡ ତାପରେ ହେଲା ଫ୍ରେଣ୍ଡ। ଆଉ ତାର ମୋର ଆମେ ଏମିତି ଯିବା ଆସିବା କଲୁ। ତାପରେ ସିଏ ଏବେ ରିସେଣ୍ଟଲି ବାହା ହେଇଛି 5-6 ମାସ ହବ। ତା ବାହାଘରକୁ ମୁଁ ଯାଇପାରିଲିନି, ସରି।
ଏଇଠି କହିଦିଅ ତାଙ୍କୁ ସରି, ସେ ଦେଖୁଥିବେ।
ମୁଁ ଯାଇପାରିଲିନି ଆଉ ମୁଁ ତ ତାକୁ ସରି କହିଦେଇଛି। ଆଉ କ'ଣ କରିବା ଏମିତି। କିନ୍ତୁ ସେତେବେଳେ ବହୁତ ହି ବଢ଼ିଆ ଲାଗେ। ସେଦିନ ଆଉ ଆସିବନି ତ, ସ୍କୁଲ ଲାଇଫ୍ ଆଉ ଆସିବନି। ସବୁଠୁ ସ୍କୁଲ ଲାଇଫ୍ ଗୋଟେ ସବୁଠୁ ବଢ଼ିଆ ଲାଇଫ୍। ଯେତେବେଳେ ଆମେ ପଢ଼ୁଥିଲୁ ପ୍ରଥମ ପଞ୍ଚମ ଭିତରେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଆମର ସେ ସ୍କୁଲ ଦେଇକି କଲେଜ ପିଲା ସବୁ ଦେବେ। ସବୁବେଳେ ମୁଁ ଭାବେ କୋଉଦିନ ଆମେ ବଡ଼ ହବୁ, ଏମିତି କଲେଜ ଯିବୁ, ସାଇକେଲ ଚଲେଇବୁ। ଯେମିତି ସ୍କୁଲ ହେଇଗଲା, ତାପରେ ସାଇକେଲ ନେଇକି ଗଲୁ। କେମିତି କଲେଜ, ଯେମିତି କଲେଜ ହେଇଗଲା ଆଉ ଭଲ ଲାଗିଲାନି। କେମିତି ସେଇ ପ୍ରଥମ ପଞ୍ଚମ ଯାଇକି ଆମେ ପଳେଇ ଆସନ୍ତୁ, ଏମିତି ଲାଗେ।
ବର୍ତ୍ତମାନ ଆମେ ଆମ ଭାଉଜଙ୍କର କଲେଜ ଷ୍ଟୋରି, ସ୍କୁଲ ଷ୍ଟୋରି ସବୁ ଶୁଣିଲେ। ତ ଆପଣମାନଙ୍କର ଯଦି କିଛି ଷ୍ଟୋରି ସେମିତି ଥିବ, ତେବେ କମେଣ୍ଟ ବକ୍ସରେ ଲେଖିକି ଆମକୁ ଜଣେଇବେ। ଆଉ ଭାଉଜଙ୍କର ବି ତରକାରୀଟା ବହୁତ ଟେଷ୍ଟି ଲାଗୁଥିବ ମୋତେ ଲାଗୁଛି।
ତରକାରୀଟା ମୁଁ ବନେଇଛି ମାନେ ବିନା ମସଲାରେ, ବିନା ପିଆଜ ରସୁଣ କିଛିରେ, ଆଉ ବହୁତ ବି ମସଲା ନୁହଁ। ଏଇଟା ଦେହକୁ ବହୁତ ହି ଭଲ, ହେଲ୍ଦି, ମାନେ ବିଲକୁଲ ଅଏଲ୍ ବି ଏଥିରେ ବେଶୀ ନାହିଁ। ଅଳ୍ପ ଟିକେ ତେଲରେ ଯେତିକି ମୁଁ କୋବି ଆଳୁକୁ ଛାଣିଛି, ସେଥିରେ ହିଁ ମସଲା ପକେଇକି ମୁଁ ତରକାରୀ ବନେଇଛି।
ସେଟା ରେଡ୍ ହେଇଛି। ବୋଉ ଆସିଲାଣି, ତାକୁ ଦଉନ, ସେ ଚାଖିବ।
ମୋ ତରକାରୀ ନ ହଉଣୁ ଚାଖିବ। ବର୍ତ୍ତମାନ ଆମର ସନ୍ଧ୍ୟାର ଖାଇବା ଆସିକି ପହଞ୍ଚି ସାରିଛି। ଆଉ ଇଏ ହେଉଛି ପନିର ଷ୍ଟିକ୍ ଆଉ ସୋୟା ଷ୍ଟିକ୍। ମୁଁ ତାଙ୍କୁ କହିଥିଲି ମୋ ପାଇଁ ଆଣିବାକୁ ମସରୁମର, ଦେଖିଲାକୁ ଆଣିନାହାନ୍ତି। ଏମିତିଆ ଲୋକ। ହଉ ଖାଅ ସମସ୍ତେ, ତମେ ଖାଅ, ମୁଁ ତମକୁ ଅନେଇବି।
ଯେଉଁଦିନ ମୋ ମନ ଠିକ୍ ହେଇଯିବ,
ଆଉ କୋଉ ପଟେ ଦେଇଦିଅ।
ସେଇଦିନ ମୁଁ ମୋ ଘରକୁ ଫେରି ଆସିବି।
କୋଉ ପଟେ ଦେଇଦିଅ।
ରାଜି?
ଆଉ ତୁମାରେ ବେଗ ନେଇଯାଅ। ଏଇଗୁଡ଼ା ନେ, ଏଇଟା ବାପା ଖାଉଥିଲ ଅଧା ଅଛି, ଏଇଟା ନେଇଯା। ସେଦିନ ଯୋଉ ଖାଉଥିଲ ବା, କେମିତି ଲାଗୁଛି? ଭଲ ଲାଗିବ, ଭଲ ଲାଗେ। I don't like this. ଇଏ କ'ଣ ପନିର ଭଲ ଲାଗେନି। ସେ ସୋୟା ଷ୍ଟିକ୍ଟା ଟିକେ ଚାଖିବା ଖାଲି। ମୁଁ ସେଦିନ ଚାଖି ନଥିଲି। ଏ କ'ଣ ଗଳି ପଇଲା କିଲୋ ସବୁ।
ଇନ୍ଦୁ, ଇନ୍ଦୁ!
ମତେ ସୋୟାବିନ୍ ବହୁତ ଭଲ ଲାଗେ।
ଆରେ କୁଆଡେ ଗଲ? ଦେଖିବ ଆସେ, ତୋ ସମୁଦୁଣୀ ଆସିଛନ୍ତି।